ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଏଇ ଛଚିନ୍ଦ୍ରାରେ ଗୋଟେ ରେସିପି ବନେଇବା। ଛଚିନ୍ଦ୍ରା ପ୍ରାୟତଃ ଖାଇବାକୁ ଭଲ ପାଆନ୍ତିନି ସମସ୍ତେ, ତ ଆଜି ଏକ ଚଟପଟ ଆଇଟମ୍ ବନେଇବା। ଆକୁ ଥରେ ଘରେ ବନେଇବେ, ଦେଖିବେ ବାରମ୍ବାର ବନେଇବାକୁ ଇଚ୍ଛା ହେବ। ଆଉ ଚାଲନ୍ତୁ ପ୍ରସ୍ତୁତ କରିବା ଛଚିନ୍ଦ୍ରା ଲଟପଟ। ଏଥିରେ ଆମେ ପ୍ରଥମେ ଚାଉଳ ଗୁଣ୍ଡ ଆଡ଼୍ କରିବା। ଚାଉଳ ଗୁଣ୍ଡ ଆଡ଼୍ କଲେ ବହୁତ କ୍ରିସ୍ପି ହେଇଥାଏ। କର୍ଣ୍ଣଫ୍ଲୋର ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ହଳଦୀ ପାଉଡ଼ର ଆଡ଼୍ କରିବା। ଏବେ ଏଥିରେ ଅଳ୍ପ ପାଣି ଆଡ଼୍ କରିବା। ତାକୁ ଭଲ ଏବେ ଏଥିରେ ବେସନ ପାଉଡ଼ର ଅଳ୍ପ ଆଡ଼୍ କରିବା। ଭଲସେ ମିକ୍ସ କରିଦେବା। ବେସନଟା କେବଳ ଆମେ ଅଠାଳିଆ ହେବା ପାଇଁ ହିଁ ଆଡ଼୍ କରିବା। ଦେଖନ୍ତୁ, ମିକ୍ସ ହେଇଗଲାଣି। ଆକୁ ଏବେ ଛାଣି ନେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆମେ ଏବେ ଏହାକୁ ଛାଣିବା। ଦେଖନ୍ତୁ, ଆମର ଛଚିନ୍ଦ୍ରା ହେଇଗଲାଣି। ଏବେ ଆକୁ ଛାଣି ନେବା ଗୋଟେ ପ୍ଲେଟକୁ। ମୁଁ ଛାଣିଲାଣି। ଏମିତି ସବୁ ଗୁଡ଼ିକ ଛାଣି ନେବା। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସେଇ ଦେଇଛି। ଏବେ ଏଥିରେ ତେଲ ଆଡ଼୍ କରିବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଗୋଟେ ତେଜପତ୍ର ଆଡ଼୍ କଲି, ଜିରା ଆଡ଼୍ କରିବା। ଏବେ ଏଥିରେ କିଛି କାଶ୍ମୀରୀ ପାଉଡ଼ର ଆଡ଼୍ କରିବା, କଲର୍ ପାଇଁ ହିଁ ଆମେ ୟୁଜ୍ କରୁଛେ। ଏବେ ଏଥିରେ ପିଆଜ ଆଡ଼୍ କରିବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ ମୁଁ କଟା ଅଦା ଆଡ଼୍ କରିବି, କଟା ରସୁଣ ଆଡ଼୍ କରିବି, କଞ୍ଚା ଲଙ୍କା ଦୁଇଟା ଆଡ଼୍ କରିବି। ଭଲସେ ଭାଜିଦେବା। ଦେଖନ୍ତୁ, ଏବେ ଏଥିରେ ଆମେ ଗୋଟେ ଚାମଚ ଅଦା, ରସୁଣ ଆଉ ଜିରାର ପେଷ୍ଟ ପକାଉଛି। କେବଳ ଆମେ ଗ୍ରେଭି ପାଇଁ ହିଁ ପକେଇବା। ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଏବେ ଭଲସେ କଷି ନେବା। ଏବେ ଏଥିରେ ହଳଦୀ ପାଉଡ଼ର ଆଡ଼୍ କରିବା। ଦେଖନ୍ତୁ, ଅଦାରୁ କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ଏଥିରେ ଆମେ ଟମାଟୋ ପ୍ୟୁରି ଆଡ଼୍ କରିବା। ଟମାଟୋକୁ ମୁଁ ଅଧାଳିଆ ପେଷ୍ଟ କରି ନେଇଛି। ଏହାକୁ କିଛି ସମୟ କଷି ନେବା। ଏବେ ଏଥିରେ ଆମେ ଧନିଆ ପାଉଡ଼ର ଆଡ଼୍ କରିବା। ଏବେ ୟାକୁ କଭର କରିନେବା। ଦେଖନ୍ତୁ, ଏବେ ଏଥିରେ ଆମେ ଅଳ୍ପ ଲୁଣ ଆଡ଼୍ କରିବା। ଆମେ ତ ଅଲରେଡ଼ି ଛଚିନ୍ଦ୍ରାରେ ଆଡ଼୍ କରିଛେ, ମସଲା ଅନୁଯାୟୀ ହିଁ ଆଡ଼୍ କରିବା।
ସସ୍ ଆଡ଼୍ କରିବା। ଭଲସେ ମିକ୍ସ କରିନେବା। କଭର କରିନେବା। ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଏବେ ମୁଁ ଏଠି ଦେଖନ୍ତୁ ସବୁ ଛାଣିକି ରଖିଥିଲି, ଏବେ ଏଥିରେ ଆଡ଼୍ କରିବା। ମିକ୍ସ କରିନେବା। ନିହାତି ଘରେ ଟ୍ରାଏ କରନ୍ତୁ, ବହୁତ ମାନେ ଟେଷ୍ଟି ଲାଗିଥାଏ, ଚଟପଟା ଲାଗିଥାଏ। ରୁଟିରେ, ଭାତରେ, ସବୁଥିରେ ଆପଣ ଖାଇପାରିବେ। ରୁଟିରେ ବହୁତ ଟେଷ୍ଟ ଲାଗିଥାଏ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେତେ ସୁନ୍ଦର ବି ଦେଖାଯାଉଛି, କଲରଫୁଲ୍ ବି ଆସୁଛି, ସେମିତି ଟେଷ୍ଟ ବି ଲାଗିଥାଏ ଏହାର। ଛଚିନ୍ଦ୍ରାର ଏଇ ନୂଆ ଆଇଟମଟା ଆପଣ କେବେ ବି ସାୟଦ କରିନଥିବେ ଘରେ, ଥରେ ଏହାକୁ ନିହାତି ଟ୍ରାଏ କରନ୍ତୁ। ଆମର ଅଲରେଡ଼ି ହେଇଗଲାଣି। ଆମେ ଏବେ ଏଥିରେ ଦେଖନ୍ତୁ, ଏବେ ଧନିଆ ପତ୍ର ଆଡ଼୍ କରିବା, ଗୋଲମରିଚ ପାଉଡ଼ର ଆଡ଼୍ କରିବା। ଦେଖନ୍ତୁ, ଆମର ଏବେ କମ୍ପ୍ଲିଟ୍ ହେଇଯାଇଛି ଛଚିନ୍ଦ୍ରା ଲଟପଟ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।